ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା ମୋତେ କମେଣ୍ଟ କରୁଥିଲେ କି ସାର୍ କୁହନ୍ତୁ, ଆମର +3 କଲେଜ କେବେ ଖୋଲିବ? ଆମେ +3 ସେକେଣ୍ଡ ଇୟର୍ ପିଲା ଆମେ କେବେ କଲେଜ ଯିବୁ? ଆମେ ପିଜି ଫାର୍ଷ୍ଟ ଇୟର୍ ପିଲା ଆମେ କେବେ କଲେଜ ଯିବୁ? ତେବେ ଯାହାକି ଶିକ୍ଷାମନ୍ତ୍ରୀ ବର୍ତ୍ତମାନ କଲେଜ ଖୋଲିବାକୁ ନେଇ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କି ଆପଣଙ୍କର କଲେଜ କେବେ ଖୋଲିବ, ଆପଣଙ୍କର ସେମିଷ୍ଟାର ପରୀକ୍ଷା କେବେ ହେବ ଏବଂ ଆପଣଙ୍କର ରେଜଲ୍ଟ କେବେ ବାହାରିବ। ଏ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଇନଫର୍ମେସନ୍ ଜାଣିପାରିବେ। ଏବଂ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଫୋନ୍ର ସ୍କ୍ରିନ୍କୁ ନେଇ ଦେଖାଇ ଦେଉଛି, ଯାହାକି ବର୍ତ୍ତମାନ ନ୍ୟୁଜ୍ରେ ମଧ୍ୟ ବାହାରି ସାରିଛି। ସ୍କୁଲ ଆପଣମାନେ ଜାଣିଥିବେ କାଲି ଖୋଲିବା ପାଇଁ ଡିକ୍ଲେୟାର ହୋଇଥିଲା ଏବଂ କଲେଜ ଖୋଲିବା ପାଇଁ ଆଜି ଡିକ୍ଲେୟାର ହୋଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ, ଯୁକ୍ତ 3 ଦ୍ୱିତୀୟ ବର୍ଷ ପିଜି ପ୍ରଥମ ବର୍ଷ ପାଠ ପଢ଼ା। ତେବେ ସେକେଣ୍ଡ ଯାହା ରହିଛି, ଫେବୃଆରୀ 10ରୁ ଖୋଲିବ +3 କଲେଜ। ତେବେ ଆପଣଙ୍କ କଲେଜ ଫେବୃଆରୀ 10 ତାରିଖ ଖୋଲିଯିବ। ତେବେ ଯଦି ଆମେ ପରୀକ୍ଷା କଥା କହିବା, ତେବେ ଯାହାକି ପିଜିର ପ୍ରଥମ ସେମିଷ୍ଟାର ଜୁନ୍ 7ରୁ ଜୁନ୍ 19 ଯାଏଁ ଚାଲିବ ଏବଂ +3ର 19 ଏପ୍ରିଲରୁ ଆରମ୍ଭ ହୋଇ 30 ଏପ୍ରିଲ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ମେ 31 ସୁଦ୍ଧା ଆପଣଙ୍କ ସମସ୍ତଙ୍କର ରେଜଲ୍ଟ ବାହାରିଯିବ। ହେଲେ +3 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ କୌଣସି ଅପଡ଼େଟ୍ ନାହିଁ। ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।